ବାସବରାଜ ପରେ କିଏ ହେବ ମାଓ ସଂଗଠନ ମୁଖିଆ? ଅବୁଝମାଡ଼ ଜଙ୍ଗଲରେ ବାସବରାଜର ମୃତ୍ୟୁ ପରେ ସିପିଆଇ ମାଓଇଷ୍ଟ ସାଧାରଣ ସମ୍ପାଦକ ପଦ ଖାଲି। ପଲିଟି ବ୍ୟୁରୋ ସଦସ୍ୟ ନା ମିଲିଟାରୀ କମିଶନ ସଦସ୍ୟ, କିଏ ମୁଣ୍ଡାଇବ ଦାୟିତ୍ୱ, ନିଷ୍ପତ୍ତି ନେବ ସେଣ୍ଟ୍ରାଲ କମିଟି। ପଲିଟି ବ୍ୟୁରୋରେ ଏବେ ରହିଛନ୍ତି 4 ସଦସ୍ୟ। ସରକାର କିଣିବେ ଏସ୍ସି ଏସ୍ଟିଙ୍କ ଜମି। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଆଇନଗତ କଟକଣାକୁ ତର୍ଜମା କରିବାକୁ କମିଟି ଗଠନ। ଜମି କିଣିବାକୁ ଗଠନ ହେବ କର୍ପସ ପାଣ୍ଠି। ବିଜେଡି କଂଗ୍ରେସର ଅଭିଯୋଗ, ଆଦିବାସୀଙ୍କୁ ଜମିହୀନ କରିବାକୁ ସରକାରଙ୍କ ଯୋଜନା। ଛନକା ବଢ଼ାଇଲା କୋଭିଡ। ଓଡ଼ିଶାରୁ ଜଣେ ନୂଆ ସଂକ୍ରମିତ ଚିହ୍ନଟ। ବହୁବିଧ ରୋଗରେ ଆକ୍ରାନ୍ତଙ୍କଠାରେ ଦେଖାଦେଇଛି ସାମାନ୍ୟ ଲକ୍ଷଣ। ଲୋକଙ୍କୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କିଛି ସପ୍ତାହ ଧରି ଏସିଆ ମହାଦେଶରେ ବଢ଼ୁଛି ମାମଲା। କୋଭିଡ ଟିକା ନୂଆ ଭାରିଆଣ୍ଟରୁ ଦେବ କି ସୁରକ୍ଷା, ତର୍ଜମା ଆରମ୍ଭ। ଖୋଲୁଛି ଗୁପ୍ତଚର ଗିରି ପାଇଁ ଗିରଫ ଜ୍ୟୋତି ମଲହୋତ୍ରାଙ୍କ ଗୁମର। ରାଡାରରେ ବିଦେଶ ଟ୍ରିପ୍ର ସ୍ପନ୍ସରସିପ୍। 4 ବ୍ୟାଙ୍କ ଆକାଉଣ୍ଟ ଆର୍ଥିକ କାରବାର ନେଇ ତନାଘନା। ଅଧିକ ତଥ୍ୟ ହାସଲ ପାଇଁ ଆଉ 4 ଦିନ ରିମାଣ୍ଡ ନେଲା ହିସାର ପୁଲିସ। ଏପଟେ ଏନ୍ଆଇଏ ସ୍କାନରରେ ପ୍ରିୟଙ୍କା ସେନାପତି ପରିବାରର ବ୍ୟାବସାୟିକ କାରବାର। ଏବଂ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 27 ବେଳକୁ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ହେବ ଲୋ ପ୍ରେସର। ପରବର୍ତ୍ତୀ 2 ଦିନରେ ହେବ ଅଧିକ ଘନୀଭୂତ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 7 ଦିନ ଯାଏ ବିଭିନ୍ନ ସ୍ଥାନରେ ଜାରି ରହିବ କାଳବୈଶାଖୀ।